Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ମୁଁ ଟିକେ ବିଜି ଥିବାରୁ 2 ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି। ତ ଆଗାମୀ 2-3 ଦିନ ଭିତରେ ଯେଉଁ 5 ତାରିଖ ଆଉ 6 ତାରିଖ ଦୁଇଟା ମୋର ରହିଯାଇଛି ଭିଡ଼ିଓ, ତାକୁ ମୁଁ ଅପଲୋଡ଼ କରିଦେବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ, କାହିଁକିନା ମୁଁ ଏମିତି ହିଁ ଭିଡ଼ିଓ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର୍ସ। ତ ଆମର ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, due to which cyclone the orange alert has been issued? Option A ହେଉଛି ନବୁକ, ପାବୁକ, ଗାଜା, ତିତିଲି। ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଅଛି ଏବଂ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ପାବୁକ। ଆପଣମାନେ ନିଶ୍ଚିତ ଭାବେ ବର୍ତ୍ତମାନ ନ୍ୟୁଜ୍ରେ ଶୁଣିଥିବେ ଯେ ପାବୁକ ନାମକ ଗୋଟିଏ ଆମର ବର୍ତ୍ତମାନ ଆସୁଛି, ଗୋଟିଏ ସାଇକ୍ଲୋନ୍ଟା ଆସୁଛି, ଯାହାକି ଆଣ୍ଡାମାନ ନିକୋବରକୁ ଏହାକୁ ହିଟ୍ କରିବାର ଅଛି। ମନେ ରଖିବେ ଏଟାକୁ, ଏଇଟା ବିଶେଷ କରି ଆଣ୍ଡାମାନ ଆଣ୍ଡ ନିକୋବରକୁ ହିଟ୍ କରିବ ବୋଲି ଏହାକୁ ବର୍ତ୍ତମାନ ସୁଦ୍ଧା ଯାହାର ପୂର୍ବ ସୂଚନା ଦିଆଯାଇପାରୁଛି। ତ ଏଇ ଏହାର ନାଁଟି ରଖିବେ ପାବୁକ ଏବଂ ଅରେଞ୍ଜ ଆଲର୍ଟ। ତ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଥିବ ଯେ ଅରେଞ୍ଜ ଆଲର୍ଟଟି କ'ଣ? ତାହେଲେ ଦେଖନ୍ତୁ, ଏଇ ଅରେଞ୍ଜ ଆଲର୍ଟ ହେଉଛି, the purpose of this service is to warn the public and emergency responders of severe of hazardous weather which has the potential to cause danger to life or widespread disruptions. ତ ଦେଖନ୍ତୁ, ଯେଉଁଟାକି ଲୋକମାନଙ୍କର ଧନ ଜୀବନ କ୍ଷତି ହେବାର ସମ୍ଭାବନା ଥାଏ ସେତେବେଳେ ବା ସିଭିୟର ରୂପେ କ୍ଷତି ହେବାର ସମ୍ଭାବନା ଥାଏ, ତ ସେତେବେଳେ ହିଁ ଅରେଞ୍ଜ ଆଲର୍ଟ ଦିଆଯାଇଥାଏ। ଏବଂ ଏଇ ଆଲର୍ଟଟାକୁ ଦେଇଥାଏ କିଏ? ତ ଏଇ ଆଲର୍ଟଟାକୁ ଦେଇଥାଏ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଦେଖନ୍ତୁ, ଏଇ ନାଁଟି ମନେ ରଖିବେ, IMD ବୋଲି ବି ମନେ ରଖିବେ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଏଟା ଭଲ ଭାବେ ମନେ ରଖିବେ। ତ ଏ ହିଁ ଦେଇଥାଏ, ଅରେଞ୍ଜ ଆଲର୍ଟ ଦେଇଥାଏ, ଯାହାଫଳରେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ ଯେତେବେଳକୁ ଆମର ସାଇକ୍ଲୋନ୍ଟୁ ଆସିବା ପୂର୍ବରୁ। ଠିକ୍ ଅଛି, ଦୁଇଟା ଜିନିଷ ଏଠି ମନେ ରଖିବେ। ଏଟାକୁ ଦିଏ କିଏ ନା ଏଟାକୁ ଦିଏ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଅରେଞ୍ଜ ଆଲର୍ଟର ଅର୍ଥ କ'ଣ, ଏଟା ମଧ୍ୟ ଆପଣମାନେ ମନେ ରଖିବେ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। Where 8th Women Science Congress has been inaugurated? ତ ଅଷ୍ଟମ ମହିଳା ସାଇନ୍ସ କଂଗ୍ରେସ ବା ମହିଳା ବିଜ୍ଞାନ କଂଗ୍ରେସ କେଉଁଠାରେ ଉଦ୍ଘାଟନ କରାଯାଇଛି? ତ ଦେଖନ୍ତୁ, ଅଷ୍ଟମ ମହିଳା ବିଜ୍ଞାନ କଂଗ୍ରେସ ସେଇ ପଞ୍ଜାବରେ ହିଁ ଉଦ୍ଘାଟନ କରାଯାଇଛି। ଆମେ କିଛି 2 ଦିନ ପୂର୍ବରୁ ଦେଖିଥିଲୁ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯେଉଁ ଥିଲା 106th ଯେଉଁ ସାଇନ୍ସ କଂଗ୍ରେସ ଥିଲା, ଏଟାକୁ ଜଳନ୍ଧର LPO ବା ଲଭଲି ପ୍ରଫେସନାଲ ୟୁନିଭର୍ସିଟି, ଏଟା ମଧ୍ୟ ଆପଣମାନେ ମନେ ରଖିବେ, LPO ବା ଲଭଲି ପ୍ରଫେସନାଲ ୟୁନିଭର୍ସିଟି। ତ ସେଇ ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ଏହାକୁ ଉଦ୍ଘାଟନ କରିଥିଲେ। ଏବଂ ଏଇଟାକୁ କିଏ ଉଦ୍ଘାଟନ, ଯଦି ପ୍ରଶ୍ନ ଆସେ, ଏଟାକୁ ଯେଉଁ ମହିଳା କଂଗ୍ରେସ ବା ମହିଳା ସାଇନ୍ସ କଂଗ୍ରେସ ହେଇଛି, ଏଟାକୁ ଉଦ୍ଘାଟନ କିଏ କରିଛନ୍ତି ନା ଏଟାକୁ ଉଦ୍ଘାଟନ କରିଛନ୍ତି ଆମର ଯେ ଟେକ୍ସଟାଇଲ ମିନିଷ୍ଟର ଅଛନ୍ତି ଜଣେ ଓମେନ୍, ସେ ହେଉଛନ୍ତି ସ୍ମୃତି ଇରାନୀ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ସେ ଫଟୋଟି ମଧ୍ୟ ଦେଖିପାରିବେ। ଆମର ସ୍ମୃତି ଇରାନୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଆମର ଟେକ୍ସଟାଇଲ ମିନିଷ୍ଟର ବର୍ତ୍ତମାନ ସେ ଅଛନ୍ତି, ଟେକ୍ସଟାଇଲ ମିନିଷ୍ଟର ସ୍ମୃତି ମ୍ୟାଡ଼ାମ୍ ଏଟାକୁ ସେ ଉଦ୍ଘାଟନ କରୁଛନ୍ତି। ଏବଂ ଆପଣ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ ଯେ ଏଥର 106 ନମ୍ବର ସାଇନ୍ସ କଂଗ୍ରେସ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଞ୍ଜାବର ଜଳନ୍ଧର ୟୁନିଭର୍ସିଟି ବା ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ, LPO university ତାକୁ କୁହାଯାଏ। ଏଟା ଆପଣମାନେ ଭଲ ରୂପେ ମନେ ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has topped in the rank of ACI ease of doing business? ତ ଯେଉଁ ACI ରହିଛି, ଏହାର ଫୁଲ୍ ଫର୍ମ ବର୍ତ୍ତମାନ ଆପଣଙ୍କୁ ମୁଁ କହିବି। ତ ଯେଉଁ ACI ରହିଛି, ACIରେ ଯେଉଁ ତାଙ୍କର ଯେଉଁ ର୍ୟାଙ୍କ ବାହାରେ, ସେଥିରେ ACIରେ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମ ଭାରତର 29ଟି ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟଟି ସବୁଠାରୁ ଟପ୍ରେ ଅଛି, ଅର୍ଥାତ୍ କେଉଁ ରାଜ୍ୟରେ ବିଜନେସ୍ କରିବାର ଏକଦମ ଭଲ ପରିବେଶ ସୃଷ୍ଟି ହେଇଛି, ତ ସେ ରାଜ୍ୟଟି ହେଉଛି, ଆନ୍ସର୍ଟି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହେଉଛି ଆମ ଇଣ୍ଡିଆର ସବୁଠାରୁ ଭଲ ରାଜ୍ୟ ବା ବିଜନେସ୍ କରିବା ପାଇଁ ସବୁଠାରୁ ଭଲ ରାଜ୍ୟ। ତ ACI ଯିଏକି ଏଇ ର୍ୟାଙ୍କଟି ବାହାର କରିଛି, ACIଟି କିଏ? ତ ACI ହେଉଛି ଏସିଆ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍। ଏଟାକୁ ମଧ୍ୟ ମନେ ରଖିବେ, ଏସିଆ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍, ନାଁଟି ଭଲ ଭାବେ ମନେ ରଖନ୍ତୁ, ଏସିଆ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ ନାଁଟି ମଧ୍ୟ ଭଲ ରୂପେ ମନେ ରଖିବେ। ଠିକ୍ ଅଛି, ତ ଏଥିରେ ଆଉ ମଧ୍ୟ ପ୍ରଶ୍ନ ହେଇପାରେ, ତ ଏଇ ଏସିଆ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ଏସିଆ କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର ହେଉଛି ସିଙ୍ଗାପୁର। ଆପଣ ଏଟାକୁ ମଧ୍ୟ ଭଲକି ମନେ ରଖିବେ, ଏଟା ହେଉଛି ସିଙ୍ଗାପୁରରେ। ଠିକ୍ ଅଛି, ଏଟା ଯଦି ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶ ବିଷୟରେ କଥା ହେଉଛି, ତ ଏଇ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି, ପ୍ରଶ୍ନ ମଧ୍ୟ ଏଟା ଆସିପାରେ। ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ ଏବଂ ଆନ୍ଧ୍ରପ୍ରଦେଶର ଯିଏ ଅଛନ୍ତି ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି ESL Narasimhan. ଏଟା ମଧ୍ୟ ଆପଣମାନେ ଏଇ କ୍ୱେଶ୍ଚନରୁ ଏଟା ମନେ ରଖିପାରନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, PM Narendra Modi declared a scheme of 4500 crore in which state?
ତ ଏଇଟା ମାନେ ଆପଣମାନେ ବହୁତ ବର୍ତ୍ତମାନ ନ୍ୟୁଜ୍ରେ ଚାଲିଛି, ଆପଣମାନେ ବର୍ତ୍ତମାନ ଦେଖୁଥିବେ ଏଇ ନ୍ୟୁଜ୍ଟି ମଧ୍ୟ। ଆମର ଯେ ପ୍ରଧାନମନ୍ତ୍ରୀ ଆସିଥିଲେ, ଆମ ଓଡ଼ିଶା ଆସିଥିଲେ। ତ ଆନ୍ସର୍ ହେଉଛି ଅଟୋମେଟିକ୍ ଆନ୍ସର୍ ଏହାର ସି ହେଇଯିବ, ଓଡ଼ିଶା। ତ ଓଡ଼ିଶାକୁ ସେ ଆସିଥିଲେ ଯେ 4500 କୋଟି ଟଙ୍କାର ସେଠି ଯୋଜନା କରିକି ଯାଇଛନ୍ତି ବା ଯୋଜନା ଏଠି ଘୋଷଣା କରିଛନ୍ତି ଓଡ଼ିଶା ପାଇଁ। ତ ସେ କେଉଁ କେଉଁ ଯୋଜନା ଏଥିରେ କରିବେ? ତ ସେ ଯୋଜନା ଗୁଡ଼ିକ ହେଉଛି road transport, railway, petroleum and natural gas. ଏହା ଉପରେ ବିଭିନ୍ନ ପ୍ରକାର ଯୋଜନା ସେଠି ଘୋଷଣା କରିଛନ୍ତି। ତ 4500 କୋଟି ଟଙ୍କାର ସ୍କିମ୍ ନେଇକି ଓଡ଼ିଶା ଆସିଥିଲେ, ଯାହାକି ବର୍ତ୍ତମାନ ଗୋଟେ ଜାତୀୟ ନ୍ୟୁଜ୍ ହେଇପାରିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। In which place international marathon has been inaugurated? ତ ଆନ୍ସରଟି ଦେଖିବା। ତ ବର୍ତ୍ତମାନ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମାରାଥନ୍ ଚାଲିଛି, ତ ଇଣ୍ଟରନ୍ୟାସନାଲ୍ ମାରାଥନ୍ଟି ବର୍ତ୍ତମାନ କେଉଁ ଜାଗାରେ ଚାଲିଛି? ତ ଇଣ୍ଟରନ୍ୟାସନାଲ୍ ମାରାଥନ୍ ଚାଲିଛି ଆମର ବଡ଼ୋଦରାରେ। ହଁ, ଗୁଜୁରାଟର ବଡ଼ୋଦରା, ମନେ ରଖିବେ, ଗୁଜୁରାଟର ବଡ଼ୋଦରାରେ ଇଣ୍ଟରନ୍ୟାସନାଲ୍ ମାରାଥନ୍ ବର୍ତ୍ତମାନ ମାନେ ଉଦ୍ଘାଟନ କରାଯାଇଛି। ତ ସେ ଉଦ୍ଘାଟନ କରାଯାଇଛି ଯେ ତାର ତିନୋଟି କ୍ୟାଟାଗୋରୀ ଅଛି। ଆପଣମାନେ ସେ ତିନୋଟି କ୍ୟାଟାଗୋରୀ ମଧ୍ୟ ମନେ ରଖିବେ ଯେ ଗୋଟେ ଅଛି 42 କିଲୋମିଟର କ୍ୟାଟାଗୋରୀ, ଯେଉଁଥିରେ କି ମାରାଥନ୍ଟି 42 କିଲୋମିଟର ହେବ। ଆଉ ଗୋଟେ ଅଛି 20 କିଲୋମିଟର, ସରି, 21 କିଲୋମିଟର, ଆଉ ଗୋଟେ 10 କିଲୋମିଟର ଏବଂ ଆଉ ଗୋଟେ 5 କିଲୋମିଟର ଅଛି। ଦେଖନ୍ତୁ, ଏହାର ଲୋଗୋଟି ମଧ୍ୟ ଦେଖି ନିଅନ୍ତୁ, ବଡ଼ୋଦରା ଇଣ୍ଟରନ୍ୟାସନାଲ୍ ମାରାଥନ୍ ମଧ୍ୟ ଦେଖନ୍ତୁ, ଯେଉଁଟାକି 7 ଜାନୁଆରୀରୁ ହିଁ ଆରମ୍ଭ ହେଉଛି। ତ ଏହାର ଲୋଗୋଟି ମଧ୍ୟ ଭଲ ଭାବେ ମନେ ରଖିଦିଅନ୍ତୁ। ତ ଏଇଟା ମଧ୍ୟ ମନେ ରଖନ୍ତୁ ଯେ ଏଇଟା ବଡ଼ୋଦରାଟା ଗୁଜୁରାଟରେ ହିଁ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which business tycoon to be declared fugitive economic offender? ତ ଦେଖନ୍ତୁ, କେଉଁ ବିଜନେସ୍ ବା ଯେଉଁ କେଉଁ ବ୍ୟବସାୟୀଙ୍କୁ ବର୍ତ୍ତମାନ ଭାରତୀୟ ଠକାମି ତ ପଳାତକ ବୋଲି ଘୋଷଣା କରାହେଇଛି? କାହାକୁ ଘୋଷଣା କରାଯାଇଛି? ପ୍ରଥମ ବ୍ୟକ୍ତି ଯିଏଙ୍କୁ ପଳାତକ ଭାବେ ଘୋଷଣା କରାଯାଇଛି, ସିଏ ହେଉଛନ୍ତି ବିଜୟ ମାଲ୍ୟା। ତ ବିଜୟ ମାଲ୍ୟା ଆପଣ ଜାଣିଥିବେ ଯେ ଲଣ୍ଡନ ପଳେଇଛନ୍ତି। ଅନେକ କୋଟି ଟଙ୍କାର ଋଣ ତାଙ୍କ ଉପରେ ବାକି ପଡ଼ିଛି ଏବଂ ସେ ତାକୁ ନ ସୁଝିକି ସେ ଲଣ୍ଡନ ପଳେଇଛନ୍ତି। ତ ତାଙ୍କୁ ଆମର ଭାରତ ସରକାର ବର୍ତ୍ତମାନ ତାଙ୍କୁ ପଳାତକ ଭାବେ ଘୋଷଣା କରିଛନ୍ତି। କେଉଁ ଆକ୍ଟ ଅନୁସାରେ ଯଦି ପ୍ରଶ୍ନ ଆସିଯାଏ, ତ କେଉଁ ଆକ୍ଟ ଅନୁସାରେ ସେ କରିଛନ୍ତି ଏଟାକୁ ନା ତାକୁ କରିଛନ୍ତି ଇକୋନୋମିକ୍ ଅଫେଣ୍ଡର ଆକ୍ଟ 2018। 2018ରେ ଯେଉଁ ଇକୋନୋମିକ୍ ଅଫେଣ୍ଡର ଆକ୍ଟ ହେଇଥିଲା ବା ଯେଉଁ ନୂଆ ଆଇନଟି ତିଆରି ହେଇଛି, ସେଇ ଆକ୍ଟ ଅନୁସାରେ ତାଙ୍କୁ ପଳାତକ ଭାବେ ଘୋଷଣା କରାହେଇଛି। ସେ ହେଉଛନ୍ତି ବିଜୟ ମାଲ୍ୟା। ତ ଏଇଟା କାହା ଉପରେ ହେବ? ଏଇ ଆକ୍ଟଟା କାହା ଉପରେ ଲାଗୁ କରାଯାଇପାରିବ? ଦେଖନ୍ତୁ, ଯେଉଁ ଲୋନି ବା ଯେଉଁ ଋଣକାରୀମାନଙ୍କର ଲୋନ୍ଟି 100 କରୋଡ଼, ଭଲ ରୂପେ ମନେ ରଖିବେ, 100 କୋଟିରୁ, ଠିକ୍ ଅଛି, 100 କୋଟିରୁ ଯେଉଁମାନଙ୍କର ଲୋନ୍ ପରିମାଣ ଅଧିକା ଥିବ, ସେମାନଙ୍କ ଉପରେ ଏଇ ନିୟମଟି କାର୍ଯ୍ୟକାରୀ ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଯାଅ କ୍ୱେଶ୍ଚନ୍ ନମ୍ବର 7କୁ। Which state owned company has reported a profit of 260147, sorry, 26,147.5 crore during 2017 and 18? ତ 2017-18 ମସିହାରେ କେଉଁ ଯେଉଁ ଆମର ରାଷ୍ଟ୍ରାୟତ୍ତ କମ୍ପାନୀଟା ମଧ୍ୟ ଆପଣମାନେ ମନେ ରଖିବେ, ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ, ଷ୍ଟେଟ୍ ଓନ୍ଡ କମ୍ପାନୀ ଅଛି, ତ କେଉଁ ଷ୍ଟେଟ୍ ଓନ୍ଡ କମ୍ପାନୀଟି ଘୋଷଣା କରିଛି ଯେ ତାର 26,147.5 କୋଟି ଟଙ୍କାର ନେଟ୍ ଲାଭ ହେଇଛି ତାର? ତ ସେ କମ୍ପାନୀଟି ହେଉଛି, ଦେଖନ୍ତୁ ଆପଣ, ଭେଲ୍, ହାଲ୍, ONGC ଏବଂ LIC ଅଛି। ତ ସେ କମ୍ପାନୀଟି ହେଉଛି LIC। ଠିକ୍ ଅଛି, ଭଲ ଭାବେ ମନେ ରଖିବେ, ସେ କମ୍ପାନୀଟି ହେଉଛି LIC company. ହଁ, Life Insurance Corporation, Life Insurance Corporation of India. ତ ସେଇ କମ୍ପାନୀ ହିଁ ଏଇ ଲାଭ କରିଛି 2017-18 ଆର୍ଥିକ ବର୍ଷ ଯେଉଁ ରହିଥିଲା, ସେଇ 17-18 ଆର୍ଥିକ ବର୍ଷରେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ, 2017-18 ଆର୍ଥିକ ବର୍ଷରେ ସେ 26,147 କୋଟି ଟଙ୍କାର ନେଟ୍ ଲାଭ କରିଛି। ତ ଦେଖନ୍ତୁ, ଆଉ ମଧ୍ୟ ଆପଣମାନେ ମନେ ରଖିବେ ଯେ LICରେ, ଏଇଟା ମଧ୍ୟ ଆଗଥରୁ ମୁଁ କହିଥିଲି ଯେ LICର ହେଡ଼କ୍ୱାର୍ଟର କେଉଁଠି ନା LICର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇଠାରେ। ଏବଂ ଏହାର ବର୍ତ୍ତମାନ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଏ ନା ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ବର୍ତ୍ତମାନ ଏହାର ଚେୟାରମ୍ୟାନ୍ ଅଛନ୍ତି ହେମନ୍ତ ଭାର୍ଗବ। ତ ଏ ନାଁଟା ମଧ୍ୟ ଆପଣମାନେ ମନେ ରଖିବେ, ହେମନ୍ତ ଭାର୍ଗବ LICର ବର୍ତ୍ତମାନ ମୁଖ୍ୟ ବା ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। A 15 years old boy named Hoenbam Langba Singh of which state has been selected for receiving National Bravery Award? ତ ଯେଉଁ ଜାତୀୟ ସାହସିକତା ପୁରସ୍କାର ବର୍ତ୍ତମାନ ଘୋଷଣା ହେବାକୁ ଯାଉଛି, ଯେଉଁଟାକି 26 ଜାନୁଆରୀରେ ତାଙ୍କୁ ପ୍ରଦାନ କରାଯାଇଥାଏ। ତ ଜଣେ 15 ବର୍ଷର ବାଳକ, ତା ନାଁ ହେଉଛି ହ୍ୱେନବାଙ୍ଗ ଲାବାଙ୍ଗା ସିଂ, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ଯାହାକୁ ଏଇ ଆୱାର୍ଡ଼ଟି ଦିଆଯିବ? ତ ସେ ହେଉଛନ୍ତି ମଣିପୁର ଷ୍ଟେଟ୍ରୁ। ଏଇଟା ମାନେ ଆପଣ ଭଲ ଭାବେ ମନେ ରଖିବେ, ଏ କ୍ୱେଶ୍ଚନଟି ଭେରି ଇମ୍ପୋର୍ଟାଣ୍ଟ ବୋଲି ଆପଣ ମଧ୍ୟ କହିପାରନ୍ତି। ତ ନାଁଟା ମଧ୍ୟ ଭଲ ଭାବେ ମନେ ରଖିବେ, ଟିକେ ଅଡ୍ ନାଁ ଅଛି, ହ୍ୱେନବାମ୍ ଲାମାଙ୍ଗବା। ତ ନାଁଟା ମଧ୍ୟ ଟିକେ ମନେ ରଖିବେ, ମନେ ରଖିବାକୁ ଚେଷ୍ଟା କରିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ, ଯାହାଫଳରେ ନାଁଟା ମଧ୍ୟ ଆପଣମାନଙ୍କର ମନେ ରହିଯିବ। ତ ତାଙ୍କୁ ଏଇ ପୁରସ୍କାରଟି ଦେବ କିଏ? ପୁରସ୍କାର ଦେଖନ୍ତୁ, ICCW ଦେବ। ICCW କିଏ ନା ICCW ହେଉଛି Indian Council of Child Welfare. Indian Council of Child Welfare ହିଁ ଏଇ ପୁରସ୍କାରଟି ପାଇଁ ସୁପାରିଶ କରେ ସରକାରଙ୍କୁ ଏବଂ ସରକାର ଏହାକୁ ପ୍ରଦାନ କରନ୍ତି। ତ ତାଙ୍କର ସେ କେଉଁ କାମ ଯୋଗୁଁ ତାଙ୍କୁ ଏଇ ପୁରସ୍କାରଟି ଦିଆହେଲା ନା ସେ ତାଙ୍କର ଭଉଣୀ, for saving his sisters from drowning, ତାଙ୍କ ଭଉଣୀକୁ ବୁଡ଼ି ଯାଉଥିବାରୁ ସେ ସାହସିକତା ପ୍ରଦର୍ଶନ କରିକି ରକ୍ଷା କରିଥିଲେ ଏବଂ ସେଇପାଇଁ ତାଙ୍କୁ ଏଇ ପୁରସ୍କାରଟି ଦେବା ପାଇଁ ସେ ମନୋନୀତ ହୋଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା।
Indian Panorama Film Festival begins in which city? ତ ଭାରତୀୟ ଯେଉଁ ପାନୋରମା ଫିଲ୍ମ ଫେଷ୍ଟିଭାଲ ଅଛି, ସେ କେଉଁ ସିଟିରେ ଏଟାକୁ ଆରମ୍ଭ କରାଯାଇଛି? ତ ସେଇଟାର ଉତ୍ତର ହେଉଛି ଦିଲ୍ଲୀ। ତ ଆମ ରାଜଧାନୀ ନୂଆଦିଲ୍ଲୀରେ ହିଁ ଇଣ୍ଡିଆନ୍ ପାନୋରମା ଫେଷ୍ଟିଭାଲଟିକୁ ଆରମ୍ଭ କରାଯାଇଛି। ଏବଂ ସେଇ ପାନୋରମା ଫେଷ୍ଟିଭାଲଟିକୁ ଆୟୋଜନ କିଏ କରିଥାଏ? ତ ଆୟୋଜନଟା ମନେ ରଖିବେ, Ministry of Information and Broadcasting। ଏଠି ଭଲ ଭାବେ ମନେ ରଖନ୍ତୁ, Ministry of Information and Broadcasting। ଠିକ୍ ଅଛି। ତ ଏଥର ଟୋଟାଲ 26ଟି ଫିଚର ଫିଲ୍ମ ଏବଂ 21ଟି ନନ୍ ଫିଚର ଫିଲ୍ମ ଉପରେ ସ୍କ୍ରିନ୍ କରାଯିବ ଏବଂ ଏଥିରେ ପ୍ରଦର୍ଶନ କରାଯିବ। ତ ଏଟାକୁ ଆପଣମାନେ ମନେ ରଖିବେ। ଏବଂ ବର୍ତ୍ତମାନ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରେ ଯେ ଏଥିରେ ଆମର ବର୍ତ୍ତମାନ ଏହି ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ତ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର। ତ ସବୁବେଳେ ମନେ ରଖିବେ, ଯେକୌଣସି ମନ୍ତ୍ରୀଙ୍କ ନାଁ କୁହନ୍ତୁ, ତାଙ୍କର ମନ୍ତ୍ରାଳୟ ସହିତ ହିଁ ଆପଣଙ୍କ ତାଙ୍କ ନାଁ ମନେ ରଖିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କୁ ଭଲ ରୂପେ ମନେ ରହିଯିବ। ଯେପରି ଆମେ ମନେ ରଖିଥିଲୁ, ଟେକ୍ସଟାଇଲ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ଆମର ସ୍ମୃତି ଇରାନୀ। ସ୍ମୃତି ଇରାନୀ ଅଛନ୍ତି ଟେକ୍ସଟାଇଲ୍ ମିନିଷ୍ଟର। ସେଇଭଳି ଆମର ବ୍ରଡକାଷ୍ଟିଂ ବା ଇନଫର୍ମେସନ୍ ବ୍ରଡକାଷ୍ଟିଂ ମିନିଷ୍ଟର ରହୁଛନ୍ତି ରାଜ୍ୟବର୍ଦ୍ଧନ ସିଂ ରାଠୋର। ସେଟା ମଧ୍ୟ ଭଲ ରୂପେ ମନେ ରଖିବେ, ରାଜ୍ୟବର୍ଦ୍ଧନ ସିଂ ରାଠୋର ଅଛନ୍ତି ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which state has bagged a Central Board of Irrigation and Power Award for speedy execution of Polavaram Multipurpose Project? ତ ପୋଲାଭରମ ପ୍ରୋଜେକ୍ଟଟା ଆପଣ ଶୁଣିଥିବେ, ବହୁତ ମାନେ ନ୍ୟୁଜ୍ରେ ଥିଲା ପୋଲାଭରମ ପ୍ରୋଜେକ୍ଟ କିଛି ଦିନ ତଳେ। ତ ସେ ପୋଲାଭରମ ପ୍ରୋଜେକ୍ଟଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଏବଂ ସେ କମ୍ପ୍ଲିଟ୍ ବହୁତ ଜଲ୍ଦି ହେଇଥିବାରୁ ତାକୁ ମଧ୍ୟ ଆମ ଭାରତ ସରକାର ପୁରସ୍କୃତ କରୁଛନ୍ତି। ତ ସେଟା କେଉଁ ଷ୍ଟେଟ୍? ଏଟା ଅବଭିୟସଲି ଜାଣିଥିବେ, ଓଡ଼ିଶା ସହିତ ଏହାର ମାନେ ବହୁତ ବିବାଦ ଚାଲିଥିଲା। ତ ଜାଣନ୍ତୁ, ତ ସେ ଷ୍ଟେଟ୍ଟି ହେଉଛି ଆମର ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ଠିକ୍ ସମୟରେ ବା ସମୟ ସହିତ ତାଳ ଦେଇକି କାମ ଟିକେ ଶେଷ କରିଥିବା ତାକୁ ସରକାର ପୁରସ୍କୃତ, ଆମର କେନ୍ଦ୍ର ସରକାର ପୁରସ୍କୃତ କରିବାକୁ ଯାଉଛନ୍ତି। ସେ ଷ୍ଟେଟ୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଏଇଟା ଦେଖନ୍ତୁ, ଏଇ ହେଉଛି ସେଇ ଡ୍ୟାମ୍, ପୋଲାଭରମ ଡ୍ୟାମ୍, ଯେଉଁଟାକୁ ଠିକ୍ ସମୟରେ କମ୍ପ୍ଲିଟ୍ କରିପାରିଛି ଆନ୍ଧ୍ରପ୍ରଦେଶ ସରକାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଆଉ ମଧ୍ୟ ଏଠି ମନେ ରଖିବେ, ଏଇଟା କେଉଁ ନଦୀ ଉପରେ? ଏଇଟା ତ ସାଧାରଣତଃ ଆପଣ ଜାଣିଥିବେ ଯେ ଗୋଦାବରୀ ନଦୀ ଯେଉଁ ଅଛି ଆନ୍ଧ୍ରପ୍ରଦେଶରେ, ଗୋଦାବରୀ ନଦୀ, ସେଇ ଗୋଦାବରୀ ନଦୀ ଉପରେ ହିଁ ଏଇ କାମଟି ବା ଏଇ ବନ୍ଧଟି ବନ୍ଧା ହେଇଛି। ଏବଂ ସେଇଭଳି ଆଉ ଗୋଟିଏ ପ୍ରୋଜେକ୍ଟ ମଧ୍ୟ, କାଲେଶ୍ୱରମ ପ୍ରୋଜେକ୍ଟ ଆରମ୍ଭ ହେଇଛି ତେଲେଙ୍ଗାନାରେ। ଠିକ୍ ଅଛି, ତେଲେଙ୍ଗାନାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 11, Cheteshwar Pujara broke Rahul Dravid's record by facing how many balls in Australian series? ତ ଆପଣ ଜାଣିଥିବେ, ଆଜି ବା କାଲି କହିପାରିବେ ଯେ ଆଜି ତ ବର୍ଷା ଯୋଗୁଁ ମ୍ୟାଚ୍ ହେଇନାହିଁ। ତ କାଲି ଆମର କ୍ରିକେଟ ସିରିଜଟି ଶେଷ ହେଇଛି ଏବଂ ଭାରତ ଏଠି ଐତିହାସିକ ବିଜୟ ହାସଲ କରିଛି। 2-1ରେ ଆମର ଐତିହାସିକ ବିଜୟ ହାସଲ କରିଛି ବିରାଟ ବାହିନୀ। ସେ ଯାହା ବି ହଉ, ସେ ତ ଆସନ୍ତାକାଲିର ନ୍ୟୁଜ୍ ସେଇଟା ଭଲସେ ଆସିବ। ତ ଆଜି ଦେଖନ୍ତୁ ଯେ ଚେତେଶ୍ୱର ପୂଜାରା ଆମର ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଦେଖନ୍ତୁ, ଚେତେଶ୍ୱର ପୂଜାରା ସେ କ'ଣ କରିଛନ୍ତି? ଗୋଟେ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଯେ ସେଇ କୀର୍ତ୍ତିମାନଟା ଆଗରୁ ସେ ଜଣେ ମଧ୍ୟ ଭାରତୀୟଙ୍କ ଥିଲା, ରାହୁଲ ଦ୍ରାବିଡ଼ଙ୍କ ସପକ୍ଷରେ ଥିଲା ସେ ରେକର୍ଡ଼ଟି। ସେ ହେଉଛି ଗୋଟିଏ ସିରିଜରେ ସର୍ବାଧିକ ବଲ୍ ଖେଳିବାର ରେକର୍ଡ଼ କରିଛନ୍ତି। ତ ସେ କେତୋଟି ବଲ୍ ଖେଳିଛନ୍ତି? ପ୍ରଶ୍ନ ଏଠି ଅଛି, ସେ କେତୋଟି ବଲ୍ ଖେଳିଛନ୍ତି? ତ ଉତ୍ତରଟି ହେବ ଆମର, ସେ ବଲ୍ ଖେଳିଛନ୍ତି 1258ଟି। ଦେଖନ୍ତୁ, ଗୋଟିଏ ସିରିଜରେ ସେ 1258ଟି, ପାଖାପାଖି 200 ଓଭର ମ୍ୟାଚ୍। ହଁ, ମନେ ରଖନ୍ତୁ, 200 ଓଭର ଖଣ୍ଡେ ମ୍ୟାଚ୍ ସେ ନିଜେ ଏକୁଟିଆ ଖେଳିଛନ୍ତି ଗୋଟେ ସିରିଜରେ। ହଁ, ତ ଏଇଟା ଗୋଟେ ୱାର୍ଲଡ ରେକର୍ଡ଼ ମଧ୍ୟ। ଆଗରୁ ଏଇ ରେକର୍ଡ଼ଟି ଥିଲା ଆମର ରାହୁଲ ଦ୍ରାବିଡ଼ଙ୍କ ନାଁରେ, ସେ ମଧ୍ୟ ଜଣେ ଭାରତୀୟ। ତ ରାହୁଲ ଦ୍ରାବିଡ଼ କେତୋଟି ସେତେବେଳେ ରେକର୍ଡ଼ ଥିଲା ତାଙ୍କ ନାଁରେ, ସେ କେତୋଟି ବଲ୍ ଖେଳିଥିଲେ ନା ସେ ଗୋଟିଏ ଇନିଂସରେ 1203 ବଲ୍ ଖେଳିଥିଲେ। ଭଲ ମନେ ରଖିବେ, ସେ 1203 ବଲ୍ ଖେଳିଥିଲେ ଗୋଟିଏ ଇନିଂସରେ, କିନ୍ତୁ ତାଙ୍କୁ ଆଗେଇ ଯାଇଛନ୍ତି ଚେତେଶ୍ୱର ପୂଜାରା। ସେ ଖେଳି ଦେଇଛନ୍ତି 1258ଟି ବଲ୍ ସେ ଖେଳି ଦେଇଛନ୍ତି। ଏଇଟା ମଧ୍ୟ ମନେ ରଖିବେ ଆପଣ, ସେ 1258ଟି ମ୍ୟାଚ୍ ଖେଳି ଦେଇଛନ୍ତି ଏବଂ ସେ ରେକର୍ଡ଼ଟିକୁ ନିଜ ନାଁରେ କରିନେଇଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has launched the Atal Solar Krishi Pump Yojana? ନା ଟିକେ ଭଲରେ ମନେ ରଖନ୍ତୁ, ଅଟଲ ସୋଲାର କୃଷି ପମ୍ପ ଯୋଜନା। କେଉଁ ରାଜ୍ୟରେ ଅଟଳ ସୋଲାର କୃଷି ପମ୍ପ ଯୋଜନାଟିକୁ ଆରମ୍ଭ କରାଯାଇଛି? ତ ସେ ରାଜ୍ୟଟି ହେଉଛି ମହାରାଷ୍ଟ୍ର। ମନେ ରଖନ୍ତୁ, ମହାରାଷ୍ଟ୍ରର ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଏବଂ ବିଜେପି ଗଭର୍ଣ୍ଣମେଣ୍ଟ ହିଁ ଅଟଳ ସୋଲାର କୃଷି ପମ୍ପ ଯୋଜନାଟିକୁ ପ୍ରସ୍ତୁତ କରିଛି। ଠିକ୍ ଅଛି, ତ ଏ ଯୋଜନାଟି କ'ଣ ସେ ବିଷୟରେ ଟିକେ ଆଲୋଚନା କରିବା। ତ ଏଇ ଯୋଜନାଟି ହେଉଛି, ଆପଣ ଦେଖନ୍ତୁ ଚିତ୍ରରେ ଭଲସେ, ଗୋଟେ ସୋଲାର ପମ୍ପ ଚାଲୁଛି ଏଠି। ତ ଏଥିରେ ସାଧାରଣତଃ କ'ଣ କରାଯିବ ନା ଯେକୌଣସି କୃଷକ ପରିବାରକୁ ସେଥିରେ ଦୁଇଟି LED bulb ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦିଆଯିବ, ଗୋଟିଏ DC fan ଦିଆଯିବ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏବଂ ଗୋଟିଏ ମୋବାଇଲ ଚାର୍ଜିଂ ସକେଟ୍ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ରୂପେ ମାଗଣାରେ ଦିଆଯିବ। ଏବଂ ଯଦି ସେହି କୃଷକ ପରିବାର ଏଇଭଳି ଗୋଟିଏ ସୋଲାର ପମ୍ପ ନେବାକୁ ଚାହୁଁଥାନ୍ତି, ତାହେଲେ ମାନେ ପାଖାପାଖି ଆମକୁ ମାଗଣାରେ ବା 95% ସବସିଡ଼ି ତାକୁ ଗଭର୍ଣ୍ଣମେଣ୍ଟ ଫେରାଇ ଦେବ। ତ ଏଇ ଯୋଜନାଟି ଆରମ୍ଭ କରିଛନ୍ତି ମହାରାଷ୍ଟ୍ର ସରକାର। ତ ମହାରାଷ୍ଟ୍ର ବିଷୟରେ ଯଦି ପ୍ରଶ୍ନ ଆସେ, ମହାରାଷ୍ଟ୍ରର ବର୍ତ୍ତମାନ CM ଅଛନ୍ତି ଦେବେନ୍ଦ୍ର ଫଡ଼ନବିସ। ତ ଏଇଟା ମଧ୍ୟ ଆପଣମାନେ ଭଲ ରୂପେ ମନେ ରଖିବେ ଏବଂ ମହାରାଷ୍ଟ୍ର ସରକାର ଆରମ୍ଭ କରିଛନ୍ତି ଯୋଜନାଟା ଭଲ ରୂପେ ମନେ ରଖିବେ, ଅଟଲ ସୋଲାର କୃଷି ପମ୍ପ ଯୋଜନା, ଯିଏକି ଆମର ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ହିଁ ବା ତାଙ୍କୁ ସମ୍ମାନିତ କରିବା ପାଇଁ ତାଙ୍କରି ନାଁରେ ହିଁ ଯୋଜନାଟିକୁ ପ୍ରସ୍ତୁତ କରାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ଥିଲା ଇଏ ହେଉଛି ଆମର 7 ଜାନୁଆରୀର ଭିଡ଼ିଓ ଏବଂ ଯେଉଁ ଭିଡ଼ିଓ ଗୁଡ଼ିଏ 2 ଦିନର ଭିଡ଼ିଓ ରହିଯାଇଛି, 5 ତାରିଖ ଆଉ 6 ତାରିଖ ମୁଁ ଶୀଘ୍ର ଏଟାକୁ ଅପଲୋଡ଼ କରିଦେବି। ତ ଦୟାକରି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସବୁ ସାଙ୍ଗମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ, କାହିଁକିନା ଯେତେ ହିଁ ସେୟାର କରିବେ, ଚ୍ୟାନେଲଟି ଟିକେ ଗ୍ରୋ କରିବ ଏବଂ ମୁଁ ଆସ୍ତେ ଆସ୍ତେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇ ଆସିବି, ଅନେକ ଚ୍ୟାନେଲ୍ ନେଇ ଆସିବି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। Thanks a lot.